ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନଙ୍କ ପାଇଁ ଗୋଟେ ଖରାପ ଖବର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା କହିବି। ତ ଭିଡ଼ିଓଟି ଯାହା ପାଖରେ ବି ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ଜରୁରୀ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁ ନାହିଁ। ତ ଚାଲନ୍ତୁ ଯିବା ଟପିକ୍। ରାସନ କାର୍ଡ ଧାରୀଙ୍କ ପାଇଁ ପୁଣି ଆସିଲା ଗୋଟେ ଖରାପ ଖବର,ଏମାନଙ୍କୁ ଆଉ ମିଳିବ ନାହିଁ ରାସନ କାର୍ଡ଼ର ଲାଭ, ତାଲିକାରୁ ନାମକୁ ଦିଆଗଲା ବାଦ। ତ ଚାଲନ୍ତୁ ଜାଣିବା ଯେ କେଉଁ କେଉଁ ରାସନ କାର୍ଡ ଧାରୀମାନଙ୍କୁ ରାସନ କାର୍ଡ ତାଲିକାରୁ ବାଦ ଦିଆଗଲା ଆଉ କାହିଁକି ବାଦ ଦିଆଗଲା, ପୁରା ଅପଡ଼େଟ୍ଟି ଆମେ ଜାଣିବା। ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି ବନ୍ଧୁଗଣ। ବନ୍ଧୁଗଣ, ରାସନ କାର୍ଡ ଧାରୀଙ୍କ ପାଇଁ ପୁଣି ଗୋଟେ ଖରାପ ଖବର। ମଝିରେ ଯେଉଁ ଖବର ଉଠିଥିଲା ଯେ ମେ ମାସ ବେଳକୁ ଅଯୋଗ୍ୟ ରାସନ କାର୍ଡ ଧାରୀମାନେ ନିଜର ତହସିଲରେ ନିଜର ରାସନ ଦାଖଲ କରିବେ ଏବଂ ଆଜି ଯାଏ ଯାହା ରାସନ ବ୍ୟବହାର କରିଛନ୍ତି ତାହା ମଧ୍ୟ ଫେରାଇବେ। ଏହି ଖବର ସୋସିଆଲ ମିଡ଼ିଆରେ ଖେଳି ହୋଇଯାଇଥିବା ବେଳେ ପରେ ଉତ୍ତରପ୍ରଦେଶ ସରକାର ଏହା ଉପରେ ସ୍ପଷ୍ଟିକରଣ କରିଦେଇଥିଲେ ଯେ ସରକାର ଏମିତି କିଛି ନିୟମକୁ ପ୍ରଣୟନ କରିନାହାନ୍ତି। ହେଲେ ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ଆସୁଛି, ତେବେ ସେହିପରି ଅଯୋଗ୍ୟ ଲୋକମାନଙ୍କୁ ରାସନ ତାଲିକାରୁ ବାହାର କରିଦିଆଯାଉଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ତାଲିକାରୁ ବାହାର କରିଦିଆଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସେହି ରାସନକୁ ଦିଆଯିବ। ବର୍ତ୍ତମାନ ସମୟରେ ଯେତିକି ରାସନ ହୋଇସାରିଛି, ସେତିକି ଆଉ ନୂଆ ରାସନ ହେଉନାହିଁ। ଯେଉଁ ଲୋକମାନେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରଥମେ ତଦନ୍ତ କରାଯିବ ଆଉ ତଦନ୍ତରେ ଯଦି ସେମାନେ ଯୋଗ୍ୟ ରହିଥିବେ, ତେବେ ସେମାନଙ୍କୁ ରାସନ ପ୍ରଦାନ କରାଯିବ। ସରକାର 2011 ଜନଗଣନା ଅନୁସାରେ ରାସନ କାର୍ଡ଼ ପ୍ରସ୍ତୁତ କରିଥିଲେ, ଯାହାକି ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ନୂଆ ରାସନ କାର୍ଡ଼ ପ୍ରସ୍ତୁତ ହୋଇପାରିବ ନାହିଁ। 2011 ଜନଗଣନା ଅନୁଯାୟୀ 2022ରେ ସହରରେ ଜନସଂଖ୍ୟା ଅଧିକ ପରିମାଣରେ ବୃଦ୍ଧି ପାଇସାରିଛି। ଯଦିଓ ଜାତୀୟ ଖାଦ୍ୟ ନିରାପତ୍ତା ଅନୁସାରେ 2011 ରାସନରେ ସମସ୍ତଙ୍କୁ ଦିଆ ଚାଲିଛି, ଆଉ 2022 ବେଳକୁ 11 ଲକ୍ଷ ରାସନ ବୃଦ୍ଧି ବ୍ୟବସ୍ଥା ଚାଲିଛି। ସେଇଥିପାଇଁ ବର୍ତ୍ତମାନ ସରକାର ପ୍ରକୃତ ହିତାଧିକାରୀମାନଙ୍କୁ ରାସନ ଦେବେ ବୋଲି ଚେଷ୍ଟା କରୁଛନ୍ତି। ସେଥିପାଇଁ ନୂତନ ରାସନ ତିଆରି ଏବେ ବନ୍ଦ କରିଦିଆଯାଇଛି। ତ ଆପଣମାନେ ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀ ଅଟନ୍ତି, ଯେଉଁମାନେ ଅଯୋଗ୍ୟ ଅଟନ୍ତି ଆଉ ରାସନ କାର୍ଡ଼ ବ୍ୟବହାର କରୁଛନ୍ତି, ସେମାନେ ତୁରନ୍ତ ନେଇ ଆପଣ ଅଫିସରେ ସେଇ କାର୍ଡ଼କୁ ହସ୍ତାନ୍ତର କରନ୍ତୁ। ନହେଲେ ଯଦି ଜଣାପଡ଼ିବ, ତାହେଲେ ଆପଣମାନଙ୍କ ଉପରେ ଦଣ୍ଡ ଆଉ ଜୋରିମାନା ବି ହେଇପାରେ। କହି ରଖୁଛି ବନ୍ଧୁଗଣ ଆପଣମାନଙ୍କୁ ଯେ ଏବେ ଆଉ ନୂଆ ରାସନ କାର୍ଡ଼ ବନ୍ଦ କରିଦିଆଯାଇଛି ଆଉ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନଙ୍କୁ ହିଁ ରାସନ କାର୍ଡ଼ ଦିଆଯାଉଛି। ଯେଉଁମାନେ ଆପ୍ଲାଏ କରିଛନ୍ତି ଅଲରେଡ଼ି ରାସନ କାର୍ଡ଼ ପାଇଁ, ପାଇନାହାନ୍ତି, ସେମାନଙ୍କୁ ସରକାର ଯାଞ୍ଚ କରିକି ଭଲ ଭାବେ ତାପରେ ରାସନ କାର୍ଡ଼ ଦିଆଯାଉଛି। ତ ଏଇଭଳି ପୋଷ୍ଟ ଦେଖିବା ପାଇଁ ଆପଣମାନଙ୍କୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ହେବ। ତ ଆପଣମାନେ ପ୍ଲିଜ୍ ଦୟାକରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ତଳେ କେମିତି ଲାଗିଲା ଲେଖିକି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଅତିରୁ ଅତି ଅତ୍ୟଧିକ ସେୟାର କରି, ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବନ୍ଧୁଗଣ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆପଣମାନେ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ମୋତେ ଟିକେ ହେଲ୍ପ କରିବେ। ତ ଧନ୍ୟବାଦ ବନ୍ଧୁଗଣ, ପୁଣି ଦେଖା।